ପିଲାଏ ପାଣି ପିଇବାକୁ ସ୍କୁଲରେ ଘଣ୍ଟି। ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ଜିଲ୍ଲାର ସମସ୍ତ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଦିନକୁ 3 ଥର ପାଣି ପିଇବାକୁ ସ୍କୁଲରେ ବାଜିବ ପାଣି ପିଇବା ଘଣ୍ଟା। ପ୍ରତିଦିନ ଦିନ 11:40, 1:30 ଏବଂ 3:15 ମିନିଟ୍ରେ ଏହି ବେଲ୍ ବାଜିବ। ଶନିବାର ଦିନ ଯେଉଁସବୁ ସ୍କୁଲ ସକାଳୁ ଆରମ୍ଭ ହେଉଥିବ, ସେହିଦିନ ସକାଳ 8ଟା, 9ଟା ଏବଂ 10:50 ମିନିଟ୍ରେ ୱାଟର ବେଲ୍ ବାଜିବ। ପାଣି ପିଇବାକୁ ଛାତ୍ରଛାତ୍ରୀଙ୍କୁ 5 ମିନିଟ୍ ସମୟ ମିଳିବା। କମ୍ ପାଣି ପିଉଥିବାରୁ ଛାତ୍ରଛାତ୍ରୀମାନେ କିଡନୀ ଜଳାଭାବ, ଜ୍ୱର ଏବଂ ସଂକ୍ରମଣର ଶିକାର ହେଉଥିବାରୁ ଏହାକୁ ଲକ୍ଷ୍ୟରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଦିନରେ 3 ଥର ବେଲ୍ ବାଜିବ और ଏ ଗୋଟେ 2-3 ମିନିଟ୍ର ବ୍ରେକ୍ ନେଇକେ ପିଲାମାନେ, ଟିଚରମାନେ ପାଣି ପିଇବେ। ପିଲାମାନଙ୍କ ଭିତରେ ଏକ ଆୱେରନେସ୍ କରିବା ପାଇଁ और ପାଣିର ଯେଉଁ ଗୁରୁତ୍ୱ ଅଛି ସେ ତାଙ୍କୁ ବୁଝାଇ ଦେବା ପାଇଁ ଏ ଉଦ୍ୟମ ଆରମ୍ଭ କରାଯାଇଛି।
ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ବି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପାଣି ହିଁ ଜୀବନ, ଜଳ ହିଁ ଜୀବନ। କେତେ ଗରିବ ପିଲା ବି ଥାଆନ୍ତି, କେହି ଆଣନ୍ତି ନ ଆଣନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ବୋତଲ ଦିଆଯିବ।
ଜଳ ହିଁ ଅମୂଲ୍ୟ ସମ୍ପଦ। ଜଳ ପିଇବା ଦ୍ୱାରା ଆମେ ରୋଗମୁକ୍ତ ହୋଇ ହେବା। ସେଥିପାଇଁ ଜଳ ପିଇବା ପାଇଁ ଆମେ ବହୁତ ଚେଷ୍ଟା କରିବା ଉଚିତ। ଆମେ ତ ଜଳ ପିଉଛେ, ଆଉ ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବା ଉଚିତ ଜଳ ପିଇବା ପାଇଁ।